ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା ଦୀପାବଳି ଅବସରରେ ବାଣ ବିକ୍ରି କରିବାକୁ। ହେଲେ ବାଣ ବ୍ୟବସାୟୀମାନେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୋଲିସର ନିର୍ଦ୍ଦେଶ ଅନୁଯାୟୀ ବାଣ ବେପାର ନିର୍ଦ୍ଦିଷ୍ଟ ସ୍ଥାନ ଓ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଶେଷ କରିବାକୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ ସରକାରଙ୍କ ଏହି ନିୟମକୁ ଉଲ୍ଲଂଘନ କରିବାରୁ ସ୍ଥାନୀୟ ପୋଲିସ ବହୁ ଅଫୁଟା ବାଣ ଜବତ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାନ୍ଦଳ ଫାଣ୍ଡି ଅଧୀନରେ। ସୂଚନାରୁ ପ୍ରକାଶ, ଟେରାସ ବ୍ଲକ ଚାନ୍ଦଳ ଷଣ୍ଢ ବଜାରରେ କିଛି ବାଣ ବ୍ୟବସାୟୀ 31 ତାରିଖ ପାଇଁ ସ୍ଥାନୀୟ ପ୍ରଶାସନ ଅନୁମତି ଆଣି 1 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବାଣ ବିକ୍ରି କରିଥିଲେ। ଏହି ଖବର ପାଇ ଚାନ୍ଦଳ ପୋଲିସ ପହଞ୍ଚି ଅନେକ ବିସ୍ଫୋରକ ବାଣ, ବୋମା ସମେତ ଗଡ଼ମା ଓ 2 ବସ୍ତା ଅଫୁଟା ବାଣ ଓ ଗୋଟିଏ ବିଭିନ୍ନ ପେଟି ବିଭିନ୍ନ ପ୍ରକାର ବିସ୍ଫୋରକ ବାଣ ଜବତ କରିଥିଲେ। ପରେ ପରେ ସିଜ୍ ହୋଇଥିବା ବାଣକୁ ଚାନ୍ଦଳ ଫାଣ୍ଡି ପୋଲିସ ସଦର ଥାନାକୁ ହସ୍ତାନ୍ତର କରିଥିଲେ। ଗତକାଲି ଦୀପାବଳି ଅବସରରେ 31 ତାରିଖରେ ବାଣ ବିକିବାକୁ ଅନୁମତି ଥିଲା, କିନ୍ତୁ ଆଜି ପାଇଁ ବାଣ ବିକିବାକୁ ପ୍ରଶାସନିକ ଅନୁମତି ନଥିବାରୁ ପୋଲିସ ଆକ୍ସନ ମୋଡରେ ଆସି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।